ଭାଇ ପାଇଲାନି, ଗିଫ୍ଟ ନିଆ ସରିଗଲା। ଆଉ ସେ କୁକୁର ଶୀତର କୁକୁଡ଼ି କୁକୁଡ଼ି ହେଉଛି, ଏତେ ଶୀତ। ଆମ ବାଇକ୍ ଏଠି ହେଇଛି, ଏତେ ଯେ ଶୀତ ଲାଗୁଛି ନା। ଚାଲ, ଡାଇରେକ୍ଟ ଯାଇକି ଏକାଥରେ ମ୍ୟାରେଜ ପାଖରେ ଦେଖାବା। କେଇଠି ଦେଖାବା ଗିଫ୍ଟ ଦିଆ ବେଳକୁ? କିସ ହଉଛି? ଜ୍ୱର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସହିତ କହୁଛି ଏଲ୍ ଜିତୁ ବ୍ଲଗ। ଆପଣମାନେ ଯେମିତି ଜାଣିଥିଲେ, ମୁଁ କାଲି ଆସିକି ବାଲେଶ୍ୱର ଥିଲି, ଆଜି ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏତେ ସକାଳୁ ସକାଳୁ ଏତେ ଶୀତ ଲାଗୁଛି ଯେ, ଆଉ ୟାକୁ ଦେଖ, ଇଏ ପୁରା ଉଠିକି ହାଁ କାଢି ଯାଇଛି। ଆଉ ଏଇଟା ହେଉଛି ମୋ ଦାଦୁ ଘର। ଆମ ଘର ପାଖକୁ ଯିବି, ଦେଖେଇବି ଆମ ଘର କେମିତି ଅଛି। ଆମ ଦାଦୁ ଘର ଦେଖ ଏଠି ଇଏ। ଆଉ ଏଠି ମୁଁ ଦୁଇଟା କୁକୁଡ଼ାକୁ ଖାଇତେ ଦଉଛି। ତୁ କାଢେ, ମୋ ପଛେ ପଛେ କାଢେ। ଆଉ ଏଠି ଆମ ଟୁଙ୍ଗରି କାହିଁ? ଟୁଙ୍ଗରି ଏଠି ଆଳୁ ଭାଜି ଚାଲିଛି ସକାଳୁ ସକାଳୁ। ଶୀତ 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 ସକାଳୁ ବୁଢୀ ଏଠି ଖାଲି ଘୁରୁଛି। ତୁ କିସ ହେଇଛି ତୋର? ବୁମ୍ ବୁମ୍ ଦରିଆ ପାଖକୁ, ମୁଁ ଦରିଆ ପାଖକୁ ଯାଉଛି। ହେଲା, ଯିବୁ ନା? ନା, ପଳା। ଆମେ ଯାଉ, ଆମେ ଯିବା ଦରିଆ ପାଖକୁ ବୁଲିତେ। କିସ ହେଇଛି? ତୁ ଜାନି, ଆମେ ଯାଇ ଭାଇ, ମୁଁ ଯିବା, ଆମେ ଯିବା ଠାକୁର, ମୁଁ ଯିବା। ତୁ ପଳା, ତୁ ପଳା, ପଳା, ତୁ ଜାନି। ଆଗେ ତାକୁ ନେଇଯାଅ, ଯା ଯା, ତୁ ଯା, ପଳା। ଆଉ ଜଣେ ଦରିଆ ପାଖକୁ ଯିବ, କେମିତି ହଉଛି? ତୁ ଯା, ଆମେ ଭାଇ ଇଏ ମୁଁ ଯିବା, ଭାକୁଲ ମୁଁ ଯିବା, ଯା। ଇଏ ତ ଦାନ୍ତ ଗୋଟେ ଭାଙ୍ଗି ଗଳି ପଡୁଛି, ଫଙ୍କା ଦେଖାଯାଉଛି। ଯା ତୁ ଯା, ଆମେ ଆସେ। ଚାଲ, ଆମେ ଏବେ ଯିବା ଦରିଆ ପାଖକୁ। ଭାକୁଲୁଆ, ବାଇ ବାଇ କରିଦେ, ବାଇ ବାଇ କରିଦେ, ବାଇ ବାଇ, ବାଇ ବାଇ କରିଦେ, ଆମେ ଆସେ। ଆଉ ଗୋଟେ ଯିବ, ତା ମନ ଦୁଃଖ, ନବାନି, ତାକୁ ଛାଡ଼ି ଦେଇ ଆସୁଛି ଟିକେ। ତ ଏବେ ଆମେ ଯିବୁ, ୟାକୁ ଛାଡ଼ିତେ ଗଲି, ଏତେ ଗଲାନି। ଏବେ ଆମେ ଯାଉଛୁ ଆମ ପେଶି ଘର ପାଖରେ, ଛାଡ଼ି ଦେଇକି ଆମେ ଯିବୁ ଦରିଆ ପାଖକୁ। ଆଉ ଗୋଟେ ଦେଖ, କୁକୁଡ଼ା ଗୁଡ଼ଉଛି ଦେଖ। ତୁ ହ୍ୟାଲୋ ଗାଇସ୍ କହିଦେ ଭାଇ, ଜୟ ଜଗନ୍ନାଥ କହିଦେ ଟିକେ। କିଆ କରିବା ପଡୁ ଯାଇ କହ, ବାପା କହିଦେ, ହାଇ ହାଇ କହିଦେ। ଏଠି ଏଠି ମୋବାଇଲ ହାଇ କହିଦେ, ହାଇ କହିଦେ। ଏବେ କେଠି ଯିବା ଆମେ? ଆମେ ଯିବା ଚୁଟକି ଘରକୁ। ତ ଗାଇସ୍, ମୁଁ ଏବେ ଜଣକା ଛାଡ଼ି ଦେଇକି ଆଇଲି। ତ ଆଉ ଜଣକା ତ ବୁଝି ବୁଝି ପାରିଗଲାନି, ସେ ମୋ ପଛ ଚାଲିଛି। ଆଉ ଜଣକା କହିଲି କି ମୁଁ ମେଡ଼ିସିନ ଆଣି ଯାଉଛି ମାର୍କେଟ, ତ ରହ, ପଛଟା ନେଇ ଦରିଆକୁ ଯିବାଟା ବି ଭଲ ହବନି ଏତେ ସକାଳୁ ସକାଳୁ। ଚାଲ, ମୁଁ ଏବେ ଯାଉଛି ମୋ ଜେଠା ଘରକୁ, ସେଠି ଦେଖିବା କ'ଣ ହଉଛି। ଗାଇସ୍, ଏବେ ଆମ ଦୀପୁ ଭାଇ ଆସିଛି ଆମ ଗ୍ରହଣକୁ। ଆଉ ଦେଖିପାରିବେ ପୁରା ଦାଢ଼ି ଫାଢ଼ି ପୁରା ଇଏ ହେଉଛି ଆମ ହିରୋ ଟୁକା। ତ ଲାଜ କରୁଛି, କହିଲା ଯଦି ମୁଁ ଭାଇରାଲ ହେଇଯିବି, ସେଥିପାଇଁ ମୁହଁ ଦେଖନି। ଆଉ ଏଇଟା ଆମ ସମୁଦ୍ର ପାଖକୁ ଯିବା ପାଇଁ ରାସ୍ତା। ଏଇଠି ହେଉଛି ଆମ ବାରୁଣୀ ଫାରୁଣୀ ହୁଏ। କିସ ହୁଏ ଏଠି? ତାପରେ ଅଧିକା ଅଧିକା ନୁମୁଡ଼ା। ଆଉ ଏ ପୁରା ସକାଳୁ ସକାଳୁ ଆମେ ଯାଉଛୁ ଦରିଆ ପାଖକୁ। ଚାଲ, ଆମେ ଦରିଆ ଦେଖେଇବା ତମକୁ। ଆପଣମାନେ ତ କେବେ ଦରିଆ ଦେଖିନଥିବେ, ଆଜି ଦେଖିବେ। ହଉ ତାହେଲେ ଲାଜ କରୁଛ କଣ ପାଇଁ ତୁ ଭାଇ?
ଲାଜ କିଛି ନାହିଁ।
ଲାଜ କଣ ପାଇଁ ଭାଇ? ଲାଜ କଣ ପାଇଁ? ଖରା ଖରା ପୁରା ଭିଟାମିନ୍ ଡି।
क्या करी?
ଏବେ ଆସି ପହଞ୍ଚିଗଲେ ଆମ କଥା ବସି ବି ସମୁଦ୍ର ପାଖରେ। ଏ ଦୀପ ଭାଇ ଆମର ଆଗ ଚାଲିଛି। ଖରା ହେଇଛି, ଏବେ ପାଣି ନାହିଁ। କିସ କରି ଯାଉଛି? ଢଙ୍ଗ ଢଙ୍ଗ କରିକି ଯିବା ଯାଉଛି। ଆଉ ପୁରା ଗାଁ ଗଛ ଚାରିଆଡ଼େ ଲଗା ହେଇଛି। ସକାଳୁ ସକାଳୁ ଖରା, କିନ୍ତୁ ପାଣି ପାଖରେ ନାହିଁ। ତାକୁ ଲାଜ ଲାଗୁଛି, ହାଫ୍ ପ୍ୟାଣ୍ଟ ଦେଖିଦେଲା। ଏ ଗଛ ଗୁଡ଼ା ଲଗାଇଥିଲା ଆଜି 2 ବର୍ଷ ତଳେ, 2 ବର୍ଷରେ ଏତେ ବଡ଼ ବଡ଼ ହେଇଛି। ଆଉ ଏଇଠି ଆମର ବାରୁଣୀ ହୁଏ, ଆପଣମାନେ ଆସିବେ ବାରୁଣୀ ଦେଖିବେ। ଆମେ ଯିବା ପାଣି ପାଖକୁ, ଖରା ହେଇଛି, ଯାଇ ହଉନି। ଚାଲ, ପୁରା ପାଣି ପାଖକୁ ଯାଇ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଏବେ ଦରିଆ ପାଖରେ ପହଞ୍ଚିଗଲୁ, କସାପଳ ସି ବିଚ୍। ଆଉ ଇଏ ଆମର ଶସ୍ତା ଶସ୍ତା ସୁନ୍ଦର ମଜବୁତ ଗୋଟେ ଦାନ୍ତକାଠି ଧରି ନେଇଛି, ଯାହାକି ଏଇଠି ବଡ଼ରୁ ମିଳିଲା। ଆଉ ଦେଖ, ଏଠି କେବେ ଜାଲ ମାରିଛି, ପାଣି ଛାଡ଼ିଛି। ଆଉ ଆମ ଭାକୁର ତ ପୁରା ସେଠି ଦୌଡ଼ି ଦୌଡ଼ି ପଳେଇଛି, ପାଣି ପୁରା ଛାଡ଼ିକି ପଳେଇଛି। ଏଇ ଉଞ୍ଚା ହେଇଛି, ଉଞ୍ଚା ଗହିରା ହେଇଛି, ଏମିତି ସବୁ ପୁରା ଉଞ୍ଚା ଗହିରା ଥିବ, ସେଟା ତ ହୁଏନି। ଆଉ ଗୋଟେ ଜୁତା ପିନ୍ଧିଛି, ଆଉ ଗୋଟେ ଜୁତା ହାତରେ ଧରି ଘୁରୁଛି ଆମ ଅତୁଲ ଭାଇ। ଅତୁଲ ଭାଇ, କ'ଣ କହିବେ କି ଆମ ଚ୍ୟାନେଲ ପାଇଁ? କିଛି କୁହ ଟିକେ। ଦରିଆ ଦେଖ ଟିକେ। ଆଉ ଗୋଟେ ଦେଖ, ସୁଟ ଫୁଟ ଟେକି ଦେଇଛି, ପୁରା ବାଡ଼ି ଧରିକି ଚାଲିଛି ପାଗରେ। ସମୁଦ୍ର ପାଣି। ଥଣ୍ଡା। ତାକୁ ତୁ ଯା ଦେଇ ଭିତରକୁ ପଳେଇ ପଳେଇ ଆଉ ନା, ପାଣି ପୁରା କଳା କଳା ହେଇଛି। ଚାଲ, ଏବେ ଆମେ ପଳେଇବା, ଟାଇମ୍ ବହୁତ ହେଇଗଲାଣି, 9ଟା ହେଇଗଲାଣି, ପଳେଇବା ଏବେ ଯିବା। ଚାଲ, ଆମେ ପଳେଇବା। ସମୁଦ୍ର ପୁରା ଫାଙ୍କା, ଏଠି କେହି ନାହିଁ। ଆଉ ଏଠି ଉଞ୍ଚା ହେଇଛି, ସେଠି ଜାଲ ମାରା ହେଇଛି ମାଛ ଧରିବା ପାଇଁ। ଆଉ ଗୋଟେ ଦେଖିବେ, ସେ ତାର ଆସୁନି, ସେ ଠିଆ ହେଇଛି ଦେଖିନା କଣ କରୁଛି। ଆଉ ସେଠି ମନ୍ଦିର ଫନ୍ଦିର ଅଛି, ଯାଇ ଯେତେବେଳେ ଯିବାନି। ଆଉ ଖରା ହେଲାଣି। ବାକୁଲୁ ପଳେଇଲି। ଆଉ ସେଟା ପୁରା ଦରିଆ ବୁଲିବା ପାଇଁ ଏତେ ବ୍ୟସ୍ତ, ଆସୁନି ସେ। ଚାଲ, ଆମେ ଏବେ ଘରକୁ ଯିବା। ଚାଲ, ଆମେ ଯାଇକି ସେଠି ଯାଇ ଦେଖା ରାସ୍ତା ଉପରେ ଖରା ହେଇଛି। ବାକୁଲୁ, ତ ମୁକୁଟ ତୋ ପାଇଁ ମୁକୁଟ ର, କେମିତି ଲାଗୁଛି ଦେଖିବା। ଏ ହଉଛି ଆମ ବର। ର, ସେଟା ପିନ୍ଧ ପିନ୍ଧ, ଆସ ଆସ ଆସ। ତାହେଲେ ରାସ୍ତା ଉପରେ ଦେଖ।
ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଲା, ଆମେ ଏବେ ଘରକୁ ଯିବା। ଭୋକ ଲାଗିଲା, ଦାନ୍ତ ଘଷି ଦୁଇଟା ଖାଇଦେବା। ଆଉ ଚାଲ, ଏବେ ଆମେ ଘରକୁ ଯାଇ। ତ ସମୁଦ୍ରକୁ ବାଇ ବାଇ କରିଦିଆଲା। କାଲିକି ଦେଖା ହୋଇଯାଇ, କାରଣ ତା ସ୍କୁଲ ଟାଇମ୍ ହେଇଗଲାଣି, ସେ ସ୍କୁଲ ଯିବ। ସ୍କୁଲ ନ ଯିବ ବୋଲି ଏଠି ଟାଉଟରି କରୁଛି, ଘରକୁ ବି ଯାଉନି। ହେଲା, ସକାଳୁ ସକାଳୁ ଟ୍ୟୁସନ୍ ଗଲାନି, କହିଲା ମୋ ପେଟ ବଥା କରୁଛି, ଦେଇ ଶୋଇଗଲା। ଆଉ ଟ୍ୟୁସନ୍ ଗଲାନି ବୁଢ଼ା। ସତ କହିଲାକୁ, ସତ କହିଲାକୁ। ଚାଲ, ଭୋକ ଲାଗିଲା, ଏବେ ଘର ପାଖରେ ଯାଇ ଦେଖାଉଛି।
One hour later.
ତ ଗାଇସ୍, ସରିଲାନି, ଆମେ ଦରିଆ ପାଖକୁ ଆସିଗଲା। ଆଉ ଏବେ ଆମ ବସ୍ ବସ୍। ଆଉ ସିଏ ଗୋଟେ ଦେଖ, ମାନେ ସ୍କୁଲ ଟାଇମ୍ ଦରିଆ ପାଖରୁ ବୁଲି ବୁଲାଇକି ଆସିଲା, କିଛି ତାର ଅସୁବିଧା ନାହିଁ। ସ୍କୁଲ ମାନେ ଟ୍ୟୁସନ୍ ଟାଇମ୍ରେ ତାର କହିଲା ମୋ ପେଟ ବଥା କରୁଛି, ସେତେବେଳେ ବି ଗଲାନି, ଦେଇ ଶୋଇଲା। ସ୍କୁଲ ଟାଇମ୍ ହେଇଛି ଭାଇ, ଏକ ରୁଲ୍ କରୁଛି, ମୋ ପେଟ ବଥା, ମୁଁ ସ୍କୁଲ ଯିବିନି। ତାକୁ ଗାଳି ହଉଛି। କିସ ହଉଛି, କିସ ହଉଛି ତୋର? ଏଇ ଶୁଣ, କିସ ହଉଛି? ପେଟ ବଥା କରୁଛି, ଏଠି ରାସ୍ତାରେ କିସ ପାଇଁ ବୁଲୁଛୁ? ଖାଇଲେ ଖାଇଲେ ଗଲା ଦେଖା। ତବେ ଯେବେ ଦାନ୍ତ ଘଷିକି ଏବେ ଆସିଗଲା ପୁରା ଖାଇବା ପାଇଁ, ପୁରା ଏଠି ରେଡି ପୁରା ସବୁ ଆଇଟମ୍ ଏଠି। ଆଉ ଇଏ ତ ସ୍କୁଲ ଯାଉନି, ଚୁର ତା ପେଟ ବଥା କରୁଛି। ସେଠି ଗୋଟେ ବଇଛି ଆମ ହଗରା। ତୁ ତ ହଗିମ କହି ସ୍କୁଲ ଯାଉନୁ ନୁମୁଡା। ପକୁଡ଼ି, ଚପ୍, ନଡ଼ିଆ ପୁରା, ଆଳୁ ବିଲାତି ପତ୍ରୀ କଷା, ଅଣ୍ଡା ଡେଇଁ ପଡିଥିଲା ବାଲିକି। ଆଉ ଫୁଟିକି ତାର ପୁରା ହସି ହସି ଗଳି ପଡୁଛି। ଆଉ ସେଠି କିଛି ଆଇଟମ୍ ତିଆରି ହଉଛି। ମୋ କାକିଟା ନିରାମ ପୁରା ସାଇଡ୍ ହେଇକି ବସିଯାଇଛି। ଆଉ ଇଏ ଗୋଟେ ପଛରେ ହି ହି କରୁଛି, ଖାଇବନି। ତୁ ଖାଇବୁନି କେନେ? ଖାଇବୁନି କେନେ? ତାର ପଖାଳ ଦିଅ, ତାର ପଖାଳ ଦିଅ। ମୋର ଭୁଜା, ସମସ୍ତଙ୍କର ପଖାଳ, ମୋର ଭୁଜା। ମତେ ପୁରା ଇଏ ପାକିସ୍ତାନିଆ କରିଦିଆଯାଇଛି। ଚୁଟକି ନାନୀ ଖାଲି ହସୁଛି। ଆଜି ପୁରା ଢେର ସାରା ଆଇଟମ୍। ଖରାରେ ବସି ଶୀତ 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 ସକାଳ। ସେଟା କାହା ପଖାଳ? ତୁ ମା ପାଖକୁ ଯିବୁନି, ମା ନିରାମ। ସେ କିସ ଖାଉଛୁ? ଅଣ୍ଡା ଖାଉଛୁ? ଲାଜ ଲାଗୁଛି, ମୁଁ ଡାକିବି କଥା। ହଉ ଚାଲ, ଖାଇଦେବା ଏବେ। ଆଉ ଖାଇଦେବା, କଣ ଖାଇବା? ଇ ପଡ଼ିବ, ସିଏ ପଡ଼ିବ।
ତ ସାଙ୍ଗମାନେ, ମାଇଲାନି ଆମର ଏବେ ଖିଆ ସରିଗଲା।
ଭିଡ଼ିଓ
ଆଉ ପୁରା ବେଲା ଖାଲି, ଆପଣମାନେ ଦେଖନ୍ତୁ। ଆଉ ଖରାର ମଜା ନେଇ ଆଉ ୟା କଥା ଇଏ ଖାଲି ଚପ୍ ଖାଉଛି, ଚପ୍ ଖାଇକି ମଜା ନେଉଛି।
ସେ ତାକୁ ଦୁଇ ପଦ ଦେଲେ ତାକୁ ଝାଡ଼ା ଲାଗିଲାନି। ଆଉ ଇଏ ତ ଖାଲି ସିଙ୍ଗାଣି ମାରି ଏବେ ଖିଆ ପିଆ ସରିଗଲା। ଛୁଆମାନେ ଟିକେ ବାଇ ବାଇ କରିଦିଅ, ବାଇ ବାଇ କରିଦିଅ, ବାଇ ବାଇ କରିଦିଅ। ତୁ ବାଇ ବାଇ ଟିକେ କରିଦେ, ଲାଜ କରୁଛୁ ମାନେ। ଭାଇ ଅପା, ବାଇ ବାଇ କରିଦେ, ବାଇ ବାଇ କରିଦେ। ଚାଲ ଏବେ ଯିବା। ଆଦିତ୍ୟ ଭାଇ ଆଗରେ ପଳେଇଗଲା, କେସେ ପଳେଇଗଲା। ବାଇ ବାଇ କରିଦିଅ, ଆସେ ପୁଣି। ତୁ ଯାଉଛୁ କେନେ? ଏବେ ଯିବା ଆମେ ମାର୍କେଟ, ଚାଲ। ଆଗର ଦୀପୁ ଭାଇ ଯାଉଛି ତାର ପୁତୁରା ଛୁଆକୁ କାଖିକି। ଦୀପୁ ଭାଇ, ଫେସଟା ଟିକେ ଦେଖା ତମ। ଇଏ ତାର ହାତ ବଢିକି ଖାଲି ଦେଉଛି। ଚାଲ ଦାଦୁ ଘର ସେଠି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ସେଠି ଆମ ଘର, ସେଠି ମୋ ଦାଦୁ ଘର, ଏଇଟା ଆମ ଘର। ତ ଦେଖ, ଏଇଟା ପୁରା ଆମ ଘର। ଏଠି ଘର କେହି ନାହିଁ ବୋଲି ପୁରା ଜାଗା ପୁରା ବଣ ବଣ ହେଇଛି। ଆଉ ଏଇଟା ଅଛି ଆମର ମେନ୍ ଗେଟ୍। ଏଇଟା ଥିଲା ଆମ, ମାନେ ଏଇଠି ଆମର ଧାନ ଫାନ ରହୁଥିଲା, ସେ ପୁରା ଝଡ଼ ହେଇକି କିଛି ଅବସ୍ଥା ନାହିଁ। ଏଇଟା ହେଉଛି ଆମ ଘର, ଏଇଟା ଆମ ପିଣ୍ଡା, ଏଇଟା ଆମ କିଚେନ୍ ଘର। ଏଇଠି ପୁରା ଅବସ୍ଥା ନାହିଁ। ମା ସବୁ ମାନେ ସମସ୍ତେ ବାହାରକୁ ପଳେଇଲା ପରେ ଘରର କିଛି ଅବସ୍ଥା ହିଁ ନାହିଁ, ପୁରା ବଣ ହେଇଛି ଘର। ରୁମ୍ ଭିତରେ ତ ପୁରା ଅନ୍ଧାର, ରୁମ୍ ଭିତରେ ପୁରା ଅନ୍ଧାର। ଆଉ ଏଠି ଆମ ଫ୍ରିଜ୍ ଅଛି, ଏଠି ଖଟ ଫଟ ସବୁ ପଡ଼ିଛି। ଏଠି ତ ଆମର କାଞ୍ଚ ଲାଗିଛି ଚାରିଆଡ଼େ, ପୁରା ମୂଷା କାଟିକି ଅବସ୍ଥା ରଖିନି। ଏଠି ମୋ ଭଉଣୀ ଭେଣି ଠିଆ ହେଇଛି, ତାଙ୍କ ବ୍ୟାନରଟା ଏଠି ମାରି ଦିଆଯାଇଥିଲା ବାହାଘର ପରେ। ଏଠି ଗୋଟେ ରୁମ୍, ଆଉ ଏ ରୁମ୍ରେ ପୁରା ଏଠି ପୁରା ମୂଷା ମୂଷା ଆମର କବାଟ ଫବାଟ କାଟିକି ଅବସ୍ଥା ରଖିନି। ଏଇ ଧାନଟା ଆମର ଏଠି ଉଠି ଦେଇଛି, କାରଣ ସେଠି ବର୍ଷା ଫର୍ଷା ହେଲେ ଘର ତ ଭାଙ୍ଗିଛି ସେମିତି, ଯଦି ବର୍ଷା ଧାନ ନ ଉଠେଇଥାନ୍ତା ଅବସ୍ଥା ରହିଥାନ୍ତାନି। ଆଉ ଏଠି ଖଟ, ଏଟା ଆମ ସିଢ଼ି ଯିବା ପାଇଁ ରାସ୍ତା। ଏଠି ମୋ ସାଇକେଲ ଠିଆ ହେଇଛି, ମାନେ ମୋ ବୁଲେଟ୍। ଏଠି ମୋ ଗୋଲାପ ଫୁଲ ଗଛଟା ପୁରା ମରିଯାଇଛି। କଖାରୁ ଗଛ ପୁରା ମରିଯାଇଛି, ପୁରା ଜଙ୍ଗଲ ହେଇଛି ଜଙ୍ଗଲ। ଆମ ଜାଗାଟା ଅବସ୍ଥା ନାହିଁ, ଘରଟା ପୁରା ଅବସ୍ଥା ନାହିଁ। ଏଠି ଆମର ଷ୍ଟିକର ମାରିଦେଲା କବାଟରେ, ଅବସ୍ଥା ନାହିଁ ଘରର। ଲାଇନ୍ଟା ସବୁ ଝୁଲି ଦେଇଛି ପୁରା। ଯୋଉଟା ଆମ ବଡ଼ ମିରରଟା ଲାଗିଛି।
ପୁରା ଏବେ ଅବସ୍ଥା ନାହିଁ। ଆମ ଗଡ଼ିଆ ଦେଖ, ଗଡ଼ିଆ ପୁରା ବୁଜିକିନା ଅବସ୍ଥା ନାହିଁ। ଏଠି ଗୋଟେ ଏଟା ଠିକ୍ ଅଛି, ଏପଟେ ଗଡ଼ିଆଟା ପୁରା ଆମ ମାନେ କଳାବାର ସମାନେ ସେଠି ଗଡ଼ିଆ ଅଛି ବୋଲି ଜଣା ହିଁ ପଡ଼ୁନି। ଭଣ୍ଡା ଗଛରେ ଭଣ୍ଡା ହେଇଛି, କ'ଣ କହିବି କୁହ। ଏଇଭଳିଆ ଏଠି କ'ଣ ପୁରା ଗାଡ଼ି ଏଠି ଅଛି। ହଉ ଚାଲ, ଏବେ ମୁଁ ଯାଇ ସେ ଘର ପାଖକୁ, ତାପରେ ଯାଇ ଦେଖାଉଛି।
ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଖାଇ ଖୁଆଇକି ରେଡ଼ି ହେଇକିନା ଯାଉଛି ଭାଇର ରିସେପସନ୍ ପାଇଁ। ଆଉ ମୁଁ, ମୋ ଭାଇ ଆଉ ମୋ ଭଉଣୀ ମୋତେ ନେବା ପାଇଁ ଆସିଥିଲା। କାରଣ ମୋ ପାଖରେ ବାଇକ୍ ଥିଲାନି, ଭାଇଣୀ ବାଇକ୍ରେ ଯାଉଛି। ଭଉଣୀ ମୋତେ ଛାଡ଼ି ଦେଇକିନା ପଳେଇବ। ଚାଲ ଏବେ ଯିବା ଡାଇରେକ୍ଟ ଦେଇକି ବାହାଘର ପାଖରେ ଦେଖା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିଛି ମିଠା ଦୋକାନ, ମିଠା ନେଲି। ଭାଇ ମୁଁ ବାହାରି ଯିବା ଭାଇଙ୍କ ଘରକୁ। ଚାଲ ଭାଇଙ୍କ ଘରକୁ ଦେଖା ହେବା।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଜଙ୍ଗଲ ପହଞ୍ଚିଗଲେ ଭାଇର ଗିଫ୍ଟ ନେବା ପାଇଁ।
ଚାଲ ଏବେ ଗିଫ୍ଟ ନେବା।
ଚାଲ।
ଥଣ୍ଡା ଲାଗୁଛି ବହୁତ।
ନେବା। ଶୀତ ଦିନରେ ଥଣ୍ଡା ବହୁତ ଜୋର ଲାଗୁଛି।
ଚାଲ, କ'ଣ ଗିଫ୍ଟ ନେଉଛି ଦେଖିବା ଆଉ।
ଚାଲ, କ'ଣ ଗିଫ୍ଟ ନେବା ଦେଖିବା।
ତ ସାଙ୍ଗମାନେ, ମୋର ଗିଫ୍ଟ ପାସ୍ ସରିଗଲା। ଆଉ ଗିଫ୍ଟ ପାଇଁ କାଢ଼ି ଆଣିଲୁ ଆମେ ଗୋଟେ ଫଟୋ। ଆଉ ଏଇ ଗିଫ୍ଟଟା ଆମର ପସନ୍ଦ ହେଇଥିଲା, ଆଉ ୟାକୁ ଆମେ ଦେଇଦେବୁ ପ୍ୟାକିଂ ପାଇଁ। ଆଉ ଭାଇଙ୍କୁ ଦେଲେ ପ୍ୟାକିଂ କରିବା ପାଇଁ, ଭାଇ ଆମର ପ୍ୟାକିଂ କରିଦେଲେ। ଆଉ ୟାକୁ ଆମେ ନେଇକି ଯିବୁ ଏବେ।
ଭାଇ ପାଇଲାନି, ଗିଫ୍ଟ ନେଇ ସରିଗଲା। ଆଉ ସେ କୁକୁର ସେଥିରେ କୁକୁଡ଼ି କୁକୁଡ଼ି ଯାଉଛି, ଏତେ ଶୀତ। ଟାଇମ୍ ଆସି 8ଟା ହେଲାନି। ମୋ ବାଇକ୍ ଏଠି ଆଇଛି, ଏତେ ଶୀତ ଲାଗୁଛି ନା। ଚାଲ ଡାଇରେକ୍ଟ ଯାଇକି ଏକାଥରେ ମ୍ୟାରେଜ୍ ପାଖରେ ଦେଖାବା। କେଇଠି ଦେଖାବା ଗିଫ୍ଟ ଦିଆ ବେଳକୁ? କିସ ହଉଛି? ଜ୍ୱର।
ତ ସାଙ୍ଗମାନେ, ମୁଁ ଏବେ ଗିଫ୍ଟ ନେଇକି ଆସିଯାଇଥିଲି ଆଉ ଆସିକିନା ଏଠି ବସିକି ରେଷ୍ଟ ନେଉଥିଲି। ଆଉ ଏବେ ଯିବୁ ଆମେ ଗିଫ୍ଟ ଦେବା ପାଇଁ। ମୋ ହାତରେ ଅଛି ଏବେ ଗିଫ୍ଟ, ତ ଚାଲ ଦେବା ପାଇଁ ଯିବା। ଆଉ ଇଏ ଛୁଆଟି, ଭାଇଟି ଯାଇଥିଲା ମୋ ସାଙ୍ଗରେ ଗିଫ୍ଟ ଦେବା ପାଇଁ। ଆଉ ମାନେ ଆମେ ରାସ୍ତାରେ ଆସିଲେ ଭଲ ଥିଲା, ଆଉ ଏବେ ଦେଖ ତାକୁ ପୁରା ଜ୍ୱର। ତ ଚାଲ ଆମେ ଗିଫ୍ଟ ଦେଇ ଯିବା। ତ ଭାଇ ଏଠି ଏବେ ଆସି ପହଞ୍ଚିଲା ପରେ ଏଠି ଭିଡ଼, ମୁଁ ଗିଫ୍ଟ ଦେବି କ'ଣ? ମୁଁ ଗିଫ୍ଟ ନେଇକି ପୁଣି ବସିଗଲି। ଆଉ ଆଜିକାର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓ। ରହୁଛି, ଲଭ୍ you all, Jay Jagannath, bye bye.